ମୁଁ ରାକ୍ଷୀ, ଆପଣମାନେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ବିନ୍ଦାସ ରୁହନ୍ତୁ, ମୁଁ ବହୁତ ଭଲରେ ଅଛି। ତ ଆପଣମାନଙ୍କ ପାଇଁ ରେଡ଼ି ହେଇଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଆଜି ରେସିପି ଉପରେ ବି ଅଛି। ତ ଆପଣମାନଙ୍କ ସହିତ ବିରିୟାନୀ ସେୟାର କରିବି କେମିତି କରୁଛି। ତ ଫଟାଫଟ କଢ଼େଇରେ ହିଁ ବିରିୟାନୀ ବନେଇବି। ତ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଯେ ମୋ ଚ୍ୟାନେଲକୁ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିନିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଉ ଏବେ ଚାଲନ୍ତୁ ରେଡ଼ି କରିବା ଚିକେନ ବିରିୟାନୀ। ତ କଡ଼େଇରେ ମୁଁ ବନେଇବି ଆଜି, ତ ଦମ୍ ବିରିୟାନୀ ନୁହେଁ, ତ ଏମିତି ନର୍ମାଲ୍ ବିରିୟାନୀ, ତ ଘରେ ଫଟାଫଟ। ତ ଚାଲନ୍ତୁ ରେଡ଼ି କରିଦେବା। ତ ପିଆଜକୁ ଆମେ ଏବେ ଗୋଲ୍ଡେନ୍ କଲର୍ କରିଦେବା। ଗୋଲ୍ଡେନ୍ କଲର୍ ହେଇଗଲାଣି, ତାକୁ ଏବେ ମୁଁ ବାହାର କରିଦେଉଛି। ତ ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ତେବେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ଭଲ ଭାବରେ ଗୋଳେଇଦେବା। ତ ସାଙ୍ଗମାନେ, ଏବେ ଆମର ପାଣି ଫୁଟିଗଲାଣି, ତା ଦେହରେ ଆମେ ଗୋଟା ମସଲା ଗୁଡ଼ିକ ପକାଇଦେବା। ତ ଗୋଟା ମସଲା, ହଁ, ପକାଇଦେବା। ହେଉଛି ପାଣି ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି ଟିକେ। ତା ଦେହରେ ଏବେ ଆମେ ଲୁଣ ପକାଇବା। ତ ମୁଁ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ତ ଚାଉଳଟା ଆମର ଯେମିତି ଲୁଣ ଟିକେ ଲାଗିବ, କାରଣ ବିରିୟାନୀରେ ଚାଉଳରେ ଲୁଣ ନ ଲାଗିଲେ ପୁରା ବିରିୟାନୀ ନଷ୍ଟ। ତ ମୁଁ ଚାଉଳକୁ ଏବେ ଭେଦେଇକି ରଖିଥିଲି ଅଧଘଣ୍ଟେ, ତାକୁ ଧୋଇକିରି ଏବେ ପକାଇ ଦେଉଛି ବିରିୟାନୀ ଚାଉଳ। ତ ଏଠି ମୋର ସାଙ୍ଗମାନେ ଦେଖନ୍ତୁ, ଚାଉଳ ବି ରେଡ଼ି ହେବ। ତ ଏଠି ଚିକେନ୍ ପାଇଁ ମୁଁ ମସଲା କଷି ହେଇଗଲାଣି। ତା ଦେହରେ ଆମେ ମସଲା ଗୁଡ଼ିକ ପକାଇବା, ଧନିଆ ପାଉଡ଼ର, ଜିରା ପାଉଡ଼ର, ସେଟା ସବୁ ମସଲା ପକାଇବା। ତା ପୂର୍ବରୁ ମୁଁ ଆଳୁକୁ ଭାଜିକି ବି ରଖିଦେଇଛି। ତ ଚାଲନ୍ତୁ ରେଡ଼ି କରିଦେବା ଆମର ବିରିୟାନୀ। ଚିକେନ ବିରିୟାନୀ ଆଜି ବନେଇବାର ଅଛି ଥଣ୍ଡା ଥଣ୍ଡା ପାଗରେ। ତ ସାଙ୍ଗମାନେ ଦେଖନ୍ତୁ, ଆ ଦେହରେ ଚିକେନ ମସଲା ଆଉ ଧନିଆ ଜିରା ପାଉଡ଼ର ଆଉ ଟିକେ ବ୍ଲାକ୍ ପେପର୍ ଗୁଣ୍ଡ ପକାଇ ଦେଇଛି। ସେଟା ଭଲ ଭାବରେ କଷିଦେବା। ତ ମସଲା ଟିକେ ରେଡ଼ି ହେଇଗଲାଣି। ଏବେ ଚିକେନକୁ ମ୍ୟାରିନେଟ୍ କରି ରଖାହେଇଛି, ତାକୁ ପକାଇଦେବା। ସାଙ୍ଗମାନେ, ଚିକେନକୁ ମ୍ୟାରିନେଟ୍ କରି ରଖିଛି, ଲୁଣ, ହଳଦୀ, ତେଲ ଦେଇକି ରଖିଥିଲି। ତ ତାକୁ ପକାଇଦେବା, ଭଲ ଭାବରେ ଗୋଳେଇଦେବା। ଏପଟେ ଚାଉଳ ଆମର ଫୁଟୁଛି। ତ ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମ୍ୟାରିନେଟ୍ରେ ପକେଇଛି ଯେହେତୁ, ଆଳୁରେ ଟିକେ ପକେଇନି, ସେଥିପାଇଁ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଟିକେ। ତ ସାଙ୍ଗମାନେ, ଏବେ ଆମେ ଦହି ଦେବା। ଦହିଟା ନିହାତି ଆବଶ୍ୟକ, ତ ଦହି ଦେଇଦେବା ଆମେ। ସାଙ୍ଗମାନେ, ଏବେ ଦହି ପକାଇ ଭଲ ଭାବରେ ଗୋଳେଇ ଦେଇଛି। ତ ଏବେ ଆଳୁ ବି ପକାଇ ଦେଇଛି ମୁଁ। ତ ଏବେ ବିରିୟାନୀ ମସଲା ପକାଇବା ଆମେ। ତ ଏଭରେଷ୍ଟର ବିରିୟାନୀ ମସଲା ପକାଇଦେବା। ଭଲ ଭାବରେ କଷିଦେବା ଚିକେନକୁ। ତ ଚିକେନକୁ ଆମେ ଘୋଡ଼େଇ ଦେବା ଟିକେ ସିଝିବା ପାଇଁ।
800 ଟଙ୍କା ଦେଇକି ମୋ ଖର୍ଚ୍ଚ ସରିଥିଲା, ଆଉ 500 ଟଙ୍କା ଥିଲା ମୋ ପାଖରେ।
କ'ଣ କରିବା, ସେମିତି ଚଳିବ ଆଉ। ତ ସାଙ୍ଗମାନେ, ଚିକେନଟା ଆମର ରେଡ଼ି ହେଇଗଲାଣି। ତ ଏବେ ଆମେ ଟିକେ ପାଣି ଦେଇଦେବା। ସାଙ୍ଗମାନେ, ଚାଉଳ ଆମର ହେଇଗଲାଣି, ପୁରା 95% ହେଇଗଲାଣି। ତ ତାକୁ ଆମେ କାଢ଼ିଦେବା। ତ ଏବେ ଚିକେନ ବି ଆମର ହେଇଗଲାଣି। ତ କଷା ରେଡ଼ି ହେଇଗଲାଣି। ତ ଏବେ ଆମର ଚାଉଳକୁ ଯେଉଁ ରଖିଛେ ଛାଣିକି, ତ ତାକୁ ପକାଇଦେବା।
ଚାଲନ୍ତୁ ପକେଇଦେବା। ଚିକେନ ବିରିୟାନୀ ଆମର ଦମ୍ ଦିଆ ହେଇଯାଇଛି। ତ 15 ମିନିଟ୍ରେ ଆମର ଚିକେନ ବିରିୟାନୀ ରେଡ଼ି। ଅଣ୍ଡାକୁ ମୁଁ ଛଡ଼େଇ ରଖିଦେଇଛି। ତ ହେଇଗଲା ଆମର ବିରିୟାନୀ ପାର୍ଟି ଆଜି ହେଇଯିବ। ସାଙ୍ଗମାନେ, ଆମର ବିରିୟାନୀ ଦମ୍ ହେଇଗଲାଣି, ତ ରେଡ଼ି ହେଇଗଲାଣି। ତ ଏବେ ଦେଖିବା କେମିତି ହେଇଛି। ଚାଲନ୍ତୁ। ବିରିୟାନୀ ଆମର ପୁରା ରେଡ଼ି। ତ ଟେଷ୍ଟ କଲାବେଳେ ସାଙ୍ଗମାନେ, ଆପଣ ନିହାତି ଦେଖିବେ କେମିତି କ'ଣ ହେଇଛି। ମତେ ଖାଇଲୁ ବିରିୟାନୀ ଆମର ଖାଇବା ଟେଷ୍ଟ କରିବା କେମିତି ହେଇଛି। ବିରିୟାନୀଟା କେମିତି ହେଇଛି ଟେଷ୍ଟ କରିଦେବା। ବଢ଼ିଆ ହେଇଛି ତ, ମସଲା ମସଲା ହେଇଯାଇଛି, ବଢ଼ିଆ ଲାଗୁଛି। ମାନେ ଦେଖିଲେ ଆପଣମାନେ ମୋ ବିରିୟାନୀ କେତେ ସହଜ ଉପାୟରେ ବନେଇଦେଲି। ତ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୋ ଚ୍ୟାନେଲକୁ please like, share and subscribe କରିନିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ମୁଁ ଏମିତି ଆହୁରି ଆପଣମାନଙ୍କ ସହିତ ବହୁତ ସାରା ଭିଡ଼ିଓ ସେୟାର କରିବାରେ, ତ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ରହୁଛି, ବାଏ। ପୁଣି ନେକ୍ସଟ ଭିଡ଼ିଓକୁ ଦେଖା ହେବା।